ଦେଖନ୍ତୁ, ନୂଆ ଓଡ଼ିଶାର ନୂଆ ବିନ୍ଧାଣୀ ଇଏ ମୋହନ ମାଝୀଙ୍କ ନେତୃତ୍ୱରେ ଆରମ୍ଭ ହେଲା। ଦୀର୍ଘ 44 ବର୍ଷ ପରେ ଭାରତୀୟ ଜନତା ପାର୍ଟି 1980 ମସିହାରେ ଯେଉଁ ପ୍ରତିଷ୍ଠା ହେଇଥିଲା, ବହୁ ରାଜ୍ୟରେ ସରକାର କରିଛି, କିନ୍ତୁ ଓଡ଼ିଶାରେ ନିରଙ୍କୁଶ ଭାବରେ 44 ବର୍ଷ ପରେ ଆଜି ସରକାର ଗଠନ କଲା ପ୍ରଥମ ଥର କରିକି। ଏକାକୀ ତାର ବିନ୍ଧାଣୀ ସାଜିଲେ ମୋହନ ମାଝୀ, ଯିଏକି ଚାରି ଚାରି ଥର ବିଧାୟକ ହେଇଛନ୍ତି, ବିଶେଷ ଭାବରେ ବିପକ୍ଷର ନେତୃତ୍ୱ ନେଇଛନ୍ତି। ଇଏ ଆଜି ସିଏ ବିନ୍ଧାଣୀ ସାଜିଛନ୍ତି। ତାଙ୍କ ନେତୃତ୍ୱରେ ଓଡ଼ିଶା ଏକ ନମ୍ବର ହେବ, ଯେଉଁ କଥା କି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ବନିଲା, ଏହାର ବିନ୍ଧାଣୀ ଭାବରେ ଦାୟିତ୍ୱ ନେଲେ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ କେ ବି ସିଂହଦେଓ, ଜଣେ ପୁରୁଖା ନେତା ଆମର, ତାଙ୍କର ବହୁତ ଅଭିଜ୍ଞ ଜ୍ଞାନ ଅଛି, ସରକାର ସାଥିରେ ଥିଲେ ଆଗରୁ। ଏବଂ ମହିଳା ଯେଉଁଟାକି ବିଶେଷ ଭାବେ ପ୍ରାଧାନ୍ୟ ଦେଇଛି ଭାରତୀୟ ଜନତା ପାର୍ଟି, ମହିଳାର ନେତ୍ରୀ ହିସାବରେ ଆମେ ସମସ୍ତେ ଜାଣିଛେ ପ୍ରଭାତୀ ପରିଡ଼ାଙ୍କୁ, ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇ ନେଇଛନ୍ତି। ମୁଁ ଆଜିକା ଦିନରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀଙ୍କ ପାଖରେ ମୁଁ କୃତଜ୍ଞତା ମୋର ଜଣାଉଛି ଯେ ଏଇଭଳି ଭାବରେ ପରିବର୍ତ୍ତନ କରିଛନ୍ତି। 24 ବର୍ଷର ଯେଉଁ ଶାସନକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ ଭରସା ଜତେଇକି ଆଜି ନିରଙ୍କୁଶ ଭାବେ ସରକାର ଗଠନ କରିବାର ସୁଯୋଗ ଦେଇଛନ୍ତି। ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଶା ଭରସା ରହିଛି, ଓଡ଼ିଶାକୁ ଏକ ନମ୍ବର କରିବାର ଯେଉଁ ଆମର ପ୍ରୟାସ ରହିଛି, ନିଶ୍ଚିତ ରୂପେ ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କାମ କରିବ। ଏବଂ ମୋହନ ମାଝୀ ଏଭଳିଆ ବ୍ୟକ୍ତିତ୍ୱ, କୌଣସି ପ୍ରକାର କେହି ବି ପ୍ରଶ୍ନ ଉଠାଇ ପାରିବେ ନାହିଁ ତାଙ୍କ ବ୍ୟକ୍ତିତ୍ୱରେ। ଆମେମାନେ ଦେଖିଛୁ, ଜଣେ କାର୍ଯ୍ୟକର୍ତ୍ତାରୁ ଆଜି ସେ ନେତା ବନିଛନ୍ତି, ଆଜି ସେ ନୂଆ ଓଡ଼ିଶାର ନୂଆ ବିନ୍ଧାଣୀ ବନିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ ଅଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଶପଥ ଗ୍ରହଣରେ ଉପସ୍ଥିତ ରହିବେ। ବହୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ତା ସହିତ ବହୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଆମେମାନେ ସମସ୍ତେ ସେ କଥାକୁ ମହାପର୍ବ ଭାବରେ ପାଳନ କରିବା ପାଇଁ ଯାଉଛୁ। ୟାଠୁ ବଡ଼ ଖୁସିର କଥା କିଛି ନ ହେଇପାରେ। ଏହି କ୍ଷେତ୍ରରେ ନିଶ୍ଚିତ ରୂପେ ମୋହନ ମାଝୀଙ୍କ ନେତୃତ୍ୱରେ ଆଗାମୀ ଓଡ଼ିଶାର ଭବିଷ୍ୟତ ଗଠନ ହେବ।
ବହୁତ ଖୁସି, ବହୁତ ଖୁସି। ବିଜୁ ଜନତା ଦଳ ସରକାର ଠାରୁ ବିଜେପି ସରକାର ଉତ୍ତମ ଶାସନ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ଦୀର୍ଘ ଦିନ ପରେ ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଲା। ଓଡ଼ିଶା ଜନସାଧାରଣ ମଧ୍ୟ ବହୁତ ଖୁସି।
ମୁଖ୍ୟମନ୍ତ୍ରୀଙ୍କ ପାଖରୁ କ'ଣ ଲୋକମାନେ କେତେ ଆଶା ରଖିବେ?
ଯାହା ଭାବନା ଅଛି ଲୋକଙ୍କର, ସବୁ ଆଶା ପୂରଣ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ହେବା କଥା, କାରଣ 2000 ମସିହାରୁ ମୋହନ ଭାଇଙ୍କ ସହିତ ସମ୍ପର୍କ, ଆଜି ତକ ଆମେ ବିଧାୟକ, ଚାରିଥର ବିଧାୟକ। ବିଶେଷ କରି ମୋହନ ଭାଇଙ୍କର ବି ଅନେକ ଭୂମିକା ଏ ଦଳରେ ରହିଲା। ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା ବି ଯାହା ବି ଆସିଲା, ମୋହନ ଭାଇଙ୍କ ନେତୃତ୍ୱରେ ବି ଅନେକ କଥା ସାଧାରଣ ଲୋକମାନଙ୍କ ପାଖକୁ ଆମେ ପହଞ୍ଚେଇଛୁ। ବିଶେଷ କରି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଦେହ ପା ଅସୁସ୍ଥ ହେବା କାରଣରୁ ମୋହନ ଭାଇ ଦାୟିତ୍ୱ ନେଇକି ଏସବୁ କାମ କରିଥିଲେ। ଆଉ ବଡ଼ କଥା ହେଲା, ଆଜିକା ଦିନରେ ଯେହେତୁ ପଶ୍ଚିମ ଓଡ଼ିଶାର 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର 2 ଜଣ ପାଇଲେ ଭାରତ ସରକାରଙ୍କ ତରଫରୁ, ଦଳ ବିଚାର କଲା ଏ ଲାଇନ୍ର ଜଣକୁ ମୁଖ୍ୟମନ୍ତ୍ରୀ କରିବା ଏବଂ 2 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ଏବଂ ସମନ୍ୱୟ ଭାବ ସବୁରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଚାଲ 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 ଭାଙ୍ଗିଦେବ।
ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ବହୁମତର ସରକାରରେ ମୋହନ ମାଝୀଜୀଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆହେଇଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀଙ୍କ ନେତୃତ୍ୱରେ ସମସ୍ତେ କାମ କରିବେ ଏବଂ ଯେଉଁ ସ୍ୱପ୍ନ ସମସ୍ତେ ଦେଖିଛନ୍ତି, ଯେଉଁ ଗୋଟେ ବିକଶିତ ଓଡ଼ିଶା, ଯେଉଁ ଓଡ଼ିଶାରେ ଦାରିଦ୍ର୍ୟ ନଥିବ, ଗରିବୀ ନଥିବ, ଦାଦନ ଖଟିବା ପାଇଁ ଯୁବକମାନେ ବାହାରକୁ ଯାଉନଥିବେ ଏବଂ ଯେଉଁ ଓଡ଼ିଶା ସ୍ୱାବଲମ୍ବୀ ଓଡ଼ିଶା ହେଇପାରିବ, ବିକଶିତ ଓଡ଼ିଶା ହେଇପାରିବ, ସେ ବିକଶିତ ଓଡ଼ିଶା ଗଠନ କରିବାର ଆଜି ଶପଥ ନେବାର ଦିନ। ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ, ମୋଦିଜୀଙ୍କ ନେତୃତ୍ୱରେ ଆମେ କାମ କରିବୁ ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଆମେ ଯେଉଁ ସ୍ୱପ୍ନର ଓଡ଼ିଶା ଦେଖୁଛୁ, ସେ ସ୍ୱପ୍ନକୁ ଆମେ ସାକାର କରିବୁ। ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିଆଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ପଶ୍ଚିମ ଓଡ଼ିଶାରୁ ମାନ୍ୟବର କନକବର୍ଦ୍ଧନ ସିଂଦେଓଙ୍କୁ ନିଆଯାଇଛି। ଜଣେ ମହିଳା ଭାବରେ ମାନ୍ୟବର ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ନିଆଯାଇଛି। ତ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜାଗାକୁ ନଜର ରଖି ନିଆଯାଇଛି ଏବଂ ଆଗାମୀ ଦିନରେ ସାରା ଓଡ଼ିଶାର ବିକାଶ ହେବ। କୌଣସି ଭୌଗୋଳିକ ଦୃଷ୍ଟିକୋଣରୁ ନୁହଁ, ସାରା ଓଡ଼ିଶାର ବିକାଶ। ନାଇଁ, ଯେକୌଣସି ଯାହା ଦାୟିତ୍ୱ ଦିଆଯିବ ଦଳ ପକ୍ଷରୁ ନିଶ୍ଚିତ ଭାବରେ ନିର୍ବାହ କରିବି। ବର୍ତ୍ତମାନ ମୋର ତ ନିଶ୍ଚିତ ଭାବରେ ମୋତେ ଏମଏଲଏ ଭାବରେ ସୁଯୋଗ ମିଳିଥିବାରୁ ମୁଁ ପାର୍ଟିକୁ ଧନ୍ୟବାଦ ଜଣାଇବି, ମୋର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବି। ପ୍ରଥମେ ନାଇଁ, ଏବେ କୌଣସି ଜଣାପଡ଼ିବ, ଖୁବ୍ ଜଲ୍ଦି ଜଣାପଡ଼ିବ।
କିଏ କେଉଁ ମନ୍ତ୍ରୀ ହେବେ ତାର କିଛି
ତ କୌଣସି ଚର୍ଚ୍ଚା ହେଇନାହିଁ।
ଏଇ ଯୋଉ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାଟା କ'ଣ କେବଳ ମାନେ ଏମିତି କଥାବାର୍ତ୍ତାରେ?
ନାଇଁ, ଏଇଟା ସର୍ବସମ୍ମତକ୍ରମେ ହେଇଛି, ସର୍ବସମ୍ମତକ୍ରମେ ନିଆଯାଇଛି। ଇଏ ନିଷ୍ପତ୍ତି ସର୍ବସମ୍ମତକ୍ରମେ ସବୁ ଏମଏଲଏ ମାନଙ୍କର ନିଷ୍ପତ୍ତି ଇଏ କରାଯାଇଛି। Thank you.